ବନ୍ଧୁକ ଦେଖାଇ ବ୍ୟବସାୟୀଙ୍କଠାରୁ ରୂପା ଅଳଙ୍କାର ଲୁଟିନେଲେ ଦୁର୍ବୁତ୍ତ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ମୋହନାପଲ୍ଲୀ ଛକ ନିକଟରେ ଜଣେ ବ୍ୟବସାୟୀଙ୍କଠାରୁ ବିପୁଳ ପରିମାଣର ରୂପା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବ୍ୟବସାୟୀ ଜଣକ ପୁରୁଷୋତ୍ତମପୁର ଅଞ୍ଚଳର ବେଲା ସେନାପତି ବୋଲି ଜଣାପଡ଼ିଛି। ଯାହା ସୂଚନା ମିଳିଛି, ଆଜି ଗୋଟିଏ ବାଇକ୍ରେ ପ୍ରାୟ 15 କେଜି ଓଜନର ବିଭିନ୍ନ ପ୍ରକାରର ରୂପା ଅଳଙ୍କାର ନେଇ ମୋହନାପଲ୍ଲୀ ଗ୍ରାମକୁ ବ୍ୟବସାୟ ପାଇଁ ଯାଉଥିବା ସମୟରେ ରାସ୍ତାରେ ତିନି ଜଣ ଯୁବକ ଗୋଟିଏ ବାଇକ୍ରେ ପିଛା କରି ମୋହନାପଲ୍ଲୀ ଛକ ନିକଟରେ ବାଇକ୍କୁ ଅଟକାଇ ମାଉଜର ଦେଖାଇ ଆକ୍ରମଣ କରିବା ସହ ରୂପା ଅଳଙ୍କାର ଲୁଟ୍ କରି ଚମ୍ପଟ ମାରିଥିଲେ। ଘଟଣାକୁ ନେଇ ବ୍ୟବସାୟୀ କବି ସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଅଭିଯୁକ୍ତମାନଙ୍କୁ ଖୋଜୁଛି police. Bureau report, JMJ news.
ହେଲା ସେନାପତି, ପୁରୁଷୋତ୍ତମପୁର, ରୂପା ବ୍ୟବସାୟ କରୁଛୁ। ମୋହନାପଲ୍ଲୀ ଗଲା ଆସିକି ବାଟରେ ତିନି ଜଣ ଜଗିକି ମୋର ପେଡ଼ି ଛଡ଼େଇକି ନେଇଗଲେ। ମୋହନାପଲ୍ଲୀ ଗୋଟେ ବନ୍ଧ ପାଖରେ ବାଇକରେ ତିନି ଜଣ ଯାଇକି ଆଗରେ ସେଠି ଛକିଥିଲେ। ମୁଁ ବେପାରରୁ ଗଲା ଭିତରୁ ଟାର୍ନିଂ ପାଖରେ ଆସିକି ମୋ ଗାଡ଼ିକି ପେଲିଦେଲେ, ପେଲିକି ପେଡ଼ି ନେଇଗଲେ, ପେଡ଼ି ମୁଦି ଦୁଇଟା ନେଇଗଲେ। ବନ୍ଧୁକ ଦେଖେଇଲେ, ବନ୍ଧୁକ ଦେଖେଇ ମୋ ନାକକୁ ବି ବାଡ଼େଇ ଦେଇଛନ୍ତି ବନ୍ଦୁକରେ।
କେ ଥିଲେ?
ତିନି ଜଣ।
କଣ?
ବନ୍ଧୁକ, ଆଉ ମୁଁ କିଛି ଦେଖିନି, ବନ୍ଧୁକ ଏକା ଦେଖିଲି।
ହେଲା।
ଟଙ୍କା ନାହିଁ, ଖାଲି ରୂପା ସାମାନ ଥିଲା, ରୂପା 15 କିଲୋ।
ହେଲେ।
ସେ ଗୋଡ଼ିଆଳି ରୋଡ଼ରେ ଆଗେ ଆସିଲେ, ଆଉ ମୋହନାପଲ୍ଲୀ ରୋଡ଼ରେ ଆସିଲେ, କୁଆଡ଼େ ଗଲେ ମୁଁ କ'ଣ ଦେଖିଛି କି?
ହେଲେ ଗୁଡ଼ିଆଳର?
ନାଇଁ, ଯେଉଁ ରୋଡ଼ରେ ଯାଇଥିଲେ ସେଇ ରୋଡ଼ରେ ଆସିଲେ। ସେଇଠି ଚାରିଟା ରାସ୍ତା ପଡ଼ୁଛି, ତାଙ୍କ କୁଆଡ଼େ ଗଲେ ମୁଁ କ'ଣ ଜାଣିଛି କି?
ତାହେଲେ?
ଏ କବିସୂର୍ଯ୍ୟନଗର ଥାନାକୁ।
ଲିଖ।
ହଁ, ପୁଲିସ ଥାନା, ପୁଲିସ ଆଉ ଜଣେଇଲୁ ଯେ ଆମେ ତ ଡେଲି ବୁଲିକିରି ବେପାର କରିକି ପରିବାର ଚଳଉଛୁ, ଆଉ ସାମାନ ଧରା ପଡ଼ିଲେ ଆମକୁ ଦେଲେ ଚଳିବ। ଆଉ